ଜଳସଙ୍କଟରୁ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ଏକ ଛୋଟ ପ୍ରୟାସ, ବୋରୱେଲ ସ୍ଥାପନ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ଅନ୍ତର୍ଗତ ତଥା ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 15 ସ୍ଥିତ ସାଧୁନ୍ସି ହାଟିଠାରେ ଏକ ବୋରୱେଲର ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁଯାୟୀ, ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 15 ସ୍ଥିତ ସାଧୁନ୍ସି ହଟି ଏକ ଢିପ ଏରିଆ ସଦୃଶ, ଯାହା ପାଇଁ ଏହି ଅଞ୍ଚଳରେ ସଦାସର୍ବଦା ଜଳ ସଙ୍କଟ ଦେଖାଦେଇଥାଏ, ଯେଉଁଥିପାଇଁ ଏହି ଅଞ୍ଚଳର ବାସିନ୍ଦାମାନେ ଗ୍ରୀଷ୍ମକାଳରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯାହାକୁ ନେଇ ଅଞ୍ଚଳ ବାସିନ୍ଦା ମାନେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଓରଫ ଲାଲଟୁ ଭାଇଙ୍କୁ ଗୁହାରି କରିଥିଲେ ଏବଂ ସେ ଅଞ୍ଚଳ ବାସିନ୍ଦାମାନଙ୍କ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ଏହି ଅଞ୍ଚଳରେ ଜଳ ସଙ୍କଟର ସ୍ଥାୟୀ ନିରାକରଣ ପାଇଁ ଚିନ୍ତା କରି ଏକ ବୋରୱେଲ ସ୍ଥାପନ କରାଇଛନ୍ତି, ଯାହାକି ଏହି ବୋରୱେଲ ବିଜୁ କଲ୍ୟାଣ ଲୋଡିଂ ଏଜେନ୍ସି ସଂସ୍ଥା ପକ୍ଷରୁ କରାଯାଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ ନିଜ କର କମଳରେ କରିଛନ୍ତି, ଯାହାକୁ ନେଇ ଅଞ୍ଚଳ ବାସିନ୍ଦାମାନେ ପୌରାଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଖୁବ୍ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଉସୀ, ଆପଣଙ୍କ ପରିଚୟଟା?
ମାଳତୀଗିରି, ସାତସିଂ ହାଟି, ଆପଣଙ୍କର ଆମର 15 ନମ୍ବର ୱାର୍ଡ଼ ଆଉ ବସ୍ତିରେ ରହିଛୁ। ଆଉ ପାଣିରେ ଅସୁବିଧା ଥିଲା, ପାଣି ସୁବିଧା ଏବେ ଲାଲଟୁ ଦାଦା କରିଦେଇଛନ୍ତି। ସିଣ୍ଟେକ୍ସ ବସେଇ ଦେଲେ, ପାଇପ୍ ଧରି ଧରି ପାଣି ନେଉଥିଲି, ସେଟା ହେଇଗଲା ଠିକ୍। ଆଉ ଏବେ ବସ୍ତି ଲୋକ ସବୁ ଖୁସିରେ ପାଣି ପାଉଛନ୍ତି। ଆଉ ମନ୍ଦିର ବି ହେଇଗଲା, ସବୁ କିଛି ଆମର ଏବେ ଠିକ୍ ଅଛି। ଆଉ ଏମିତି କିଛି ଅସୁବିଧା ନାହିଁ। ଲାଲଟୁ ଦାଦାକୁ ଆଜି ଡାକିଥିଲୁ। ଧନ୍ୟବାଦ।
थोड़ा परिचय दीजिए।
ମୁଁ ୱାର୍ଡ଼ ନମ୍ବର 15 କାଉନସିଲର ଶିବାନନ୍ଦ ଚମ୍ପିଆ। ଆଜି ବହୁତ ଖୁସିର କଥା ଯେ ଆମ ପ୍ରିୟ ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଦାଦା ଆଜି ଆମ ପାଖରେ ଗହଣରେ ଆସି ରହିଛନ୍ତି। ବହୁତ ଖୁସିର କଥା। ଏବଂ ଆଜି ଯେଉଁ ଆମର ପାଣି ଟାଙ୍କି ରହୁଛି, ସେଇଟାକୁ ଖୁବ୍ ସୁନ୍ଦର ଭାବରେ ଉଦ୍ଘାଟନ କରିଯାଇଛନ୍ତି। ଏବଂ ଆଉ ତାଙ୍କ ଯେଉଁ ନୀତି ରହିଛି ଯେ ବେଶୀରୁ ବେଶୀ ଯେପରିକି ଲୋକମାନେ ଉପକୃତ ହେବେ ଆଉ ଏଇଭଳିଆ ଡେଭଲପମେଣ୍ଟ ହେଉଥାଉ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋର ନାଁ କାର୍ତ୍ତିକ ପାତ୍ର। ମୁଁ ସାତସିଂ ହାଟିଂର ବାସିନ୍ଦା ଅଟେ, ୱାର୍ଡ଼ ନମ୍ବର 15ର। ଦୀର୍ଘ ବର୍ଷ ଧରି ଆମର ଏଇ ଯେଉଁ ଉପର ହାଟିଂ ସାଇଡ଼୍ଟା ଖରାରେ ଯେଉଁ ପାଣି ନେଉଥିଲେ, ଲାଇନ୍ କଟିଗଲେ ଲୋକମାନେ ପାଣି ପାଉନଥିଲେ। କିନ୍ତୁ ଆମର ଏଇ ବିଜେଡ଼ି ଥ୍ରୋରୁ ଆମର ପ୍ରିୟ ଚେୟାରମ୍ୟାନ୍ ଲାଲଟୁ ଦାଦା ଆସିକି ଆମ ଲୋକମାନଙ୍କର ଅସୁବିଧା ସୁବିଧା ସବୁ ବୁଝିକି ଗୋଟେ ସିଣ୍ଟେକ୍ସର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମର ହାଟିଂବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଜୁବାବୁଙ୍କ ଜରିଆରେ ଯେଉଁ ବିଜୁ କଲ୍ୟାଣ ଏଜେନ୍ସି ଥ୍ରୋରୁ ଦାଦା ଆମର ଏଇ ଯେଉଁ ପାଣି ସିଣ୍ଟେକ୍ସଟିକୁ ଓପନିଂ କରିଥିବାରୁ ଆମ ଗାଁବାସୀ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
परिचय दीजिए।
मेरा नाम है रियाना खातून। मैं यही 15 नंबर वार्ड में रहती हूँ। यहाँ पानी उनी का बहुत सुविधा कर दिया लड्डू भाई लोगन। और क्या बोले हैं, बहुत दिक्कत होता था पहले हम लोग को, अभी थोड़ा बहुत सुविधा हो गया है पानी। उसके लिए बहुत बहुत धन्यवाद लड्डू भाई को।